ଭାଇ ବି ଯଦି କହିବେ ରାଖୀ ତୁ ତୋ ଜୀବନ ଦେଇଦେ, ମୁଁ ତାଙ୍କ ପାଦ ତଳେ ଦେଇଦେବି। ଭାଇ କି ଛାଡ଼ିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଲକୁଲ ଶୂନ୍ୟ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଭିଡ଼ କିଭଳି। ଏଇ ଭିଡ଼ଟି ବର୍ତ୍ତମାନ 5 ବର୍ଷ ପୂର୍ବରୁ ଥିଲା, ଏବେ ଆମ ପାଖରେ ଏତେ ଦର୍ଶକ ଅଛନ୍ତି। ଅନୁଭବ ଆସିବାର ଯୋଉ ଏକ୍ସାଇଟମେଣ୍ଟଟା ଏଇଠୁ ଦେଖାଯାଉଛି।
ଭାଇ ଆସିଲେ କ'ଣ ଆଉ ହବ?
ତ ଏବେ ଆମେ ସିଧାସଳଖ ଦେଖେଇ ପାରୁଛୁ ଆପଣଙ୍କୁ, ଏ ଯୋଉ କ୍ରାଉଡ ଆପଣ ଦେଖୁଛନ୍ତି, କେବଳ ଅନୁଭବ ମହାନ୍ତିଙ୍କର ଭଲ ପାଇବା, ତାଙ୍କର ଯୋଉ ସଚ୍ଚା ଫ୍ୟାନ୍ ଅଛନ୍ତି, ସଚ୍ଚା ଫ୍ୟାନ୍ ମାନଙ୍କର ଭଲ ପାଇବା। କ'ଣ ଭାଇ କହିବେ ଆପଣ?
ମୁଁ ତାର ପୁରା ଆଗରୁ 16ଟି ଫଗୁଣ ବେଳୁ ତାର ମୁଁ ଫ୍ୟାନ୍, ବହୁତ ଏକ୍ସାଇଟେଡ୍। 6 ବର୍ଷ, 5-6 ବର୍ଷ ପରେ ଭାଇଙ୍କର ମୁଭି ଆଉଛି।
ଏଇ ଯୋଉ ଭିଡ଼ଟା ଆପଣ ଦେଖୁଛନ୍ତି, କେତେ ବର୍ଷ ପରେ ଏଇ ଭିଡ଼ଟି?
5-6 ବର୍ଷ, ଦୀର୍ଘ 5-6 ବର୍ଷ ପରେ ସେ ଭିଡ଼ିଓଟି ମୁଁ ଦେଖୁଛି।
ତା ପୂର୍ବରୁ କ'ଣ ହଲରେ ସିନେମା ରିଲିଜ ହେଇନଥିଲା?
ହେଇଛି। ମୁଁ ବି
ତ ଏ ଭିଡ଼ଟା କାହିଁ ହଉନଥିଲା?
ଭାଇ ଯୋଉଠି ଛିଡ଼ା ହେବା ତାର ଭିଡ଼। ଭାଇ କି ଛାଡ଼ିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଲକୁଲ ଶୂନ୍ୟ।
ଆପଣ କେତେ ଭଲ ପାଆନ୍ତି, ଗୋଟେ ମାତ୍ରା କୁହନ୍ତୁ।
ବହୁତ ଭଲ, ମାନେ ମୋ ଜୀବନ ଯଦି ଭାଇ ବି ଦେବେ, ମାଗିବେ ମୋତେ, ଭାଇ ବି ଯଦି କହିବେ ରାଖୀ ତୁ ତୋ ଜୀବନ ଦେଇଦେ, ମୁଁ ତାଙ୍କ ପାଦ ତଳେ ଦେଇଦେବି। ଏଇଟା ଖାଲି କ୍ୟାମେରା ଆଗରେ ନୁହେଁ, ଏଇଟା ମୋ ପୁରା ହାର୍ଟରୁ କହୁଛି।
ଏଇଟା ତ ଗଲା ସିନେମାର କଥା, ଆପଣ ପର୍ସନାଲି କେତେ ଭଲ ପାଆନ୍ତି?
ପର୍ସନାଲି ବହୁତ। ମୁଁ ମାନେ ମୋ ଭାଇଙ୍କ ଭିତରେ ମୋ ବାପା ମାଆଙ୍କୁ ବି ଦେଖିଛି। ଭାଇ ବି ଯାହା ଯାହା କହିଛନ୍ତି, ସବୁବେଳେ ବାପା ମାଆଙ୍କୁ ମାନ, ରେସପେକ୍ଟ ଦିଅ। ମୁଁ ବି ତାଙ୍କରି କଥାରେ ପୁରା ଅନୁସରିତ। ଆଉ ତାଙ୍କୁ ଛାଡ଼ିଦେଲେ ମୋର କିଛି ଶବ୍ଦ ନାହିଁ, ଭାଇ ହିଁ ସବୁ କିଛି।
କ'ଣ କହିବେ ଆପଣ, ଏତେ କ୍ରାଉଡ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭାଇ ଏଇଟା ହଉଛି ଭାଇଙ୍କ ପାଇଁ ଆମର ଭଲ ପାଇବା। ଦେଖନ୍ତୁ, 5-6 ବର୍ଷ ପରେ ସିଏ କମ୍ ବ୍ୟାକ୍ କରୁଛନ୍ତି, ହେଲେ ସେଇ କ୍ରାଉଡକୁ ସେ ହୋଲ୍ଡ କରିକି ରଖିପାରିଛନ୍ତି। ଏଇଟା ହଉଛି ଲୋକମାନଙ୍କର ତାଙ୍କ ପାଇଁ ଭଲ ପାଇବା ଆଉ ତାଙ୍କର ଷ୍ଟାର୍ଡମ୍। ଆଉ ବହୁତ ଖୁସି ଅଛୁ। ବଡ଼ କାନଭାସ୍, ବଡ଼ ସିନେମା, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, ଆମର ଆଶା ଓ ବିଶ୍ୱାସ ଅଛି।
ସିଏ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୋ ଫ୍ୟାନ୍ସ ମାନେ ମୋର ବହୁତ ଅନେଷ୍ଟ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପୋଲିସଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ ମାନେ ବି ରାସ୍ତା ସାଇଡ୍ କରିକି ଲୋକମାନଙ୍କୁ ବାଟ କଢ଼ଉଛନ୍ତି। ଏଇଟା ହିଁ ଭାଇମାନଙ୍କର ଫ୍ୟାନ୍ ମାନଙ୍କ କ୍ରେଜ୍।
ଯୋଉ ଜନତାଙ୍କୁ ଯୋଉ ଅସୁବିଧା ହଉଛି ଏ ଭିଡ଼ ପାଇଁ, ତାକୁ କ'ଣ କହିବେ?
ନାଇଁ, ଅସୁବିଧା ହଉନି। ଅବଶ୍ୟ ଭିଡ଼ ହେଇଛି ବୋଲି ଯିବା ଆସିବା ଟିକେ ଅସୁବିଧା ହେଉଛି, ତଥାପି ସମସ୍ତେ ହେଲ୍ପ କରୁଛନ୍ତି ଯିବାରେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଭାଇ।
ବାଇ।
ଏ ଭିଡ଼ କୋଉଠି ଲାଗିବ?
ଏତେ ଦିନ ପରେ ଆପଣ ହଲରେ
4 ବର୍ଷ ପରେ ଭାଇ ପୁଣି ଆଉ ଥରେ କମ୍ ବ୍ୟାକ୍ କରିଛନ୍ତି। ଆଉ ଭାଇ ଏଥର ଫୁଲ୍ ମୁଭି, ପୁରା ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ହବ। ଆଉ ରାବଣ ଆସିଲା ପରେ ଆହୁରି ଏଣ୍ଟରଟେନମେଣ୍ଟ ହବ। ଆଉ ଟିକଟ ରାବଣର ମିଳିବ ନାହିଁ ଭାଇ। ଏବେ ମୁଁ କହୁଛି, ଆଉ 4 ମାସ ପରେ ଯେଉଁ ଫିଲ୍ମଟା ରାବଣ ଆସୁଛି, 4 ମାସ ପରେ ଟିକେଟ୍ ପାଇବେନି, ଏଇଟା ମୁଁ ଆଜି ବି କହିଯାଉଛି।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏତେ ଭିଡ଼। ଏ ଭିଡ଼କୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଯଦି ଆପଣଙ୍କ ନିୟରେଷ୍ଟ ଥିଏଟରରେ ଏ ସିନେମାଟି ପଡ଼ିଛି, ତେବେ ଦୟାକରି ଆସନ୍ତୁ, ଏ ସିନେମାକୁ ଦିଅନ୍ତୁ ଓ ଅନୁଭବ ମହାନ୍ତିଙ୍କୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।